ପ୍ରଧାନମନ୍ତ୍ରୀ ଶୁକ୍ରବାରଠାରୁ ଦୁଇଦିନିଆ ଉତ୍ତରପ୍ରଦେଶ ଗସ୍ତରେ ଅଛନ୍ତି। ଏହି ସମୟରେ ମୋଦି ରୋଡ୍ ଶୋ କରିଛନ୍ତି ଆଉ ଏହି ସମୟରେ ଫୁଲ ବର୍ଷା କରିଛନ୍ତି ମୋଦିଙ୍କ ସମର୍ଥକ ଓ ବିଜେପି କର୍ମୀ। ଗୋରଖପୁରରେ ରୋଡ୍ ଶୋ ସମୟରେ ହଜାର ହଜାର ମୋଦିଙ୍କ ପ୍ରଶଂସକ ଏକାଠି ହୋଇ ମୋଦିଙ୍କ ଗାଡ଼ି ଉପରେ ଫୁଲ ପକାଇଛନ୍ତି। ମୋଦିଙ୍କ ଗୋଟିଏ ଝଲକ ପାଇବାକୁ ବ୍ୟାକୁଳ ହୋଇଥିଲେ ସମର୍ଥକ। ତେବେ ଏହି ଗସ୍ତରେ ଗୋରଖପୁରରେ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରେ ପରେ ଗୀତା ପ୍ରେସର ଶତାବ୍ଦୀ ସମାରୋହରେ ଯୋଗ ଦେଇ ଏହାର ଖୁବ୍ ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀ ଶୁକ୍ରବାରଠାରୁ ଦୁଇଦିନିଆ ଉତ୍ତରପ୍ରଦେଶ ଗସ୍ତରେ ଅଛନ୍ତି। ଏହି ସମୟରେ ମୋଦି ରୋଡ୍ ଶୋ କରିଛନ୍ତି ଆଉ ଏହି ସମୟରେ ଫୁଲ ବର୍ଷା କରିଛନ୍ତି ମୋଦିଙ୍କ ସମର୍ଥକ ଓ ବିଜେପି କର୍ମୀ। ଗୋରଖପୁରରେ ରୋଡ୍ ଶୋ ସମୟରେ ହଜାର ହଜାର ମୋଦିଙ୍କ ପ୍ରଶଂସକ ଏକାଠି ହୋଇ ମୋଦିଙ୍କ ଗାଡ଼ି ଉପରେ ଫୁଲ ପକାଇଛନ୍ତି। ମୋଦିଙ୍କ ଗୋଟିଏ ଝଲକ ପାଇବାକୁ ବ୍ୟାକୁଳ ହୋଇଥିଲେ ସମର୍ଥକ। ତେବେ ଏହି ଗସ୍ତରେ ଗୋରଖପୁରରେ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରେ ପରେ ଗୀତା ପ୍ରେସର ଶତାବ୍ଦୀ ସମାରୋହରେ ଯୋଗ ଦେଇ ଏହାର ଖୁବ୍ ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀ ଶୁକ୍ରବାରଠାରୁ ଦୁଇଦିନିଆ ଉତ୍ତରପ୍ରଦେଶ ଗସ୍ତରେ ଅଛନ୍ତି। ଏହି ସମୟରେ ମୋଦି ରୋଡ୍ ଶୋ କରିଛନ୍ତି ଆଉ ଏହି ସମୟରେ ଫୁଲ ବର୍ଷା କରିଛନ୍ତି ମୋଦିଙ୍କ ସମର୍ଥକ ଓ ବିଜେପି କର୍ମୀ। ଗୋରଖପୁରରେ ରୋଡ୍ ଶୋ ସମୟରେ ହଜାର ହଜାର ମୋଦିଙ୍କ ପ୍ରଶଂସକ ଏକାଠି ହୋଇ ମୋଦିଙ୍କ ଗାଡ଼ି ଉପରେ ଫୁଲ ପକାଇଛନ୍ତି। ମୋଦିଙ୍କ ଗୋଟିଏ ଝଲକ ପାଇବାକୁ ବ୍ୟାକୁଳ ହୋଇଥିଲେ ସମର୍ଥକ। ତେବେ ଏହି ଗସ୍ତରେ ଗୋରଖପୁରରେ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରେ ପରେ ଗୀତା ପ୍ରେସର ଶତାବ୍ଦୀ ସମାରୋହରେ ଯୋଗ ଦେଇ ଏହାର ଖୁବ୍ ପ୍ରଶଂସା କରିଛନ୍ତି।